ଦେଖିଲି କି ଏଇଠି ବହୁତ ସାରା ୱୁମେନ୍ ଅଣ୍ଟରପ୍ରେନର୍ସ ଥିଲେନି। ତ ମୁଁ ଚାହୁଁଥିଲି କି ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଛୋଟ ଛୋଟ ଝିଅମାନଙ୍କୁ ମୁଁ ଇନ୍ସପାୟାର କରିବା ପାଇଁକି ଭାବିଲି କି ମୁଁ ଗୋଟେ ଇନ୍ସପିରେସନ୍ ହେବା ପାଇଁକି ୱୁମେନ୍ ଅଣ୍ଟରପ୍ରେନିୟର ବିଷୟରେ ତାଙ୍କୁ ମୋର୍ ଆୱେର୍ କରିବା ପାଇଁକି ଆମେ ଏଇଠି ଇନଗୁରେସନ୍ ପାଇଁକି 51 ଅର୍ଫନ୍ NGO ଛୁଆମାନଙ୍କୁ ଡାକୁଛୁ, ଯେଉଁମାନଙ୍କୁ ଆମେ ନିଜ ହାତରୁ ଖୋଇବୁ। ଆଉ ସେ ହିସାବରେ ଏଇଟା ଆମର କିଚେନ୍ରୁ ସବୁଠୁ ଫାର୍ଷ୍ଟ ଖାଇବା ଯେଉଁ ରୋଷେଇ ହେଉଛି, ଆମେ ତାଙ୍କୁ ଖୋଇକି ଏଇଟା ପ୍ରମୋଟ୍ କରିବାକୁ ଚାହୁଁଛୁ କି each girl can do something equally or better as every male, or they can be, I would say, on a better podium as a male. So I want to just promote women empowerment. ମୋତେ ବହୁତ ଖୁସି ଲାଗୁଛି କି ମୁଁ ସୋସିଆଲ ସର୍ଭିସ୍ କରିପାରୁଛି, ସେବା କରିପାରୁଛି, ସ୍ପେଶାଲି ୱୁମେନ୍ ମାନଙ୍କ ପାଇଁକି, ଯେଉଁମାନେ ଏବେ ବି ଆମ ସୋସାଇଟିରେ ତାଙ୍କୁ ସେଇ ଦର୍ଜା ମିଳିନି ଏପର୍ଯ୍ୟନ୍ତ, ସେମାନଙ୍କୁ ପ୍ରମୋଟ୍ କରିବାକୁ। ସୋ ଫାର୍ଷ୍ଟ ଅଫ୍ ଅଲ୍, ୟୁଟୋପିଆର ଯେଉଁ ଲୋକେସନ୍ ଅଛି, ସେଇଟା ଏକ୍ଜାକ୍ଟ କିଟ୍ ଛକ ଉପରେ ଅଛି। ତ ବହୁତ ପ୍ରାଇମ୍ ଲୋକେସନରେ ଆମେ ୟୁଟ୍ଟୋପିଆ ଖୋଲିଛୁ। ଆଉ ତାପରେ ୟୁଟୋପିଆରେ once it is the first of a kind in Bhubaneswar, ଯେଉଁଠି ଆପଣମାନଙ୍କୁ ମିଳିବ ଗୋଟେ ପ୍ରିମିୟମ୍ ସ୍ପୋର୍ଟସ୍ ଲାଉଞ୍ଜ, ଯେଉଁଥିରେ ଆମର ଅଛି ବୋଲିଂ, ସବୁଠୁ ପ୍ରିମିୟମ୍ କ୍ୱାଲିଟି ବୋଲିଂ। ତାକୁ ଛାଡ଼ିକି ଆମ ପାଖରେ ଅଛି ପ୍ଲେ ଷ୍ଟେସନ୍ସ, ଫିଫା ଆଉ ମଲ୍ଟିପଲ୍ ଗେମ୍ସ ଅଛି। ତା ଅଲାବା ସେଥିରେ ଅଛି ଆର୍କେଡ୍ ଗେମ୍ସ, ଯେମିତି ପଞ୍ଚିଂ, ବାସ୍କେଟବଲ୍। ତାକୁ ଛାଡ଼ିକି ସେଠି ଆମେ ଅଛି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଆଉ ହୁକ୍କା ଜୋନ୍ ଆଉ live music, concert, poetic sessions, laughter sessions। ଏ ସବୁକୁ ଆମେ ଏଇଠି ଗୋଟେ ଥରେ ଆଣିକି ଗୋଟେ ଜାଗା ବନଉଛୁ, ଯୋଉଠୁ ସବୁ ୟଙ୍ଗ କ୍ରାଉଡ୍ ମାନେ ଆସିକି ଏନ୍ଜୟ କରିପାରିବେ।
ତ ଆଜି ଯେହେତୁ ଖୋଲିଲା, ଆଜି ଯେହେତୁ ଓପନ୍ ହେଲା, ତ କ'ଣ ସବୁ ଅଫର୍ ଅଛି?
ଯେମିତି ଆମର ଫର୍ the first month ଆମେ ଅଫର୍ ଦଉଛୁ 15% off on all the games and very good discounts on the fooding as well. So that will be on a daily basis.
ଆଜ୍ଞା, ଯେଉଁ ଆମ ଭଉଣୀ ଗରିମା, ସେ ଛୁଆବେଳୁ ନିହାତି ଇନ୍ସପାୟାର୍ଡ ଥିଲା କିଛି କେଉଁ ବି ଜିନିଷ ନିଜ ହିସାବରେ କରିବା ପାଇଁ। ସେ ପାଠପଢ଼ାରେ ଅତି ଉତ୍ତମ ରହିଛି। ସେ CA ବି ପ୍ରଥମ ଚାନ୍ସରେ କ୍ଲିୟର କଲେ, ୟଙ୍ଗେଷ୍ଟ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେଲେ ରାଜଗାଙ୍ଗପୁରର। କମର୍ସରେ ବି ଷ୍ଟେଟ୍ରେ ସେକେଣ୍ଡ ର୍ୟାଙ୍କର ହେଇଥିଲେ। କିନ୍ତୁ ତାଙ୍କର ଛୁଆବେଳୁ ଗୋଟେ ତାଙ୍କର ମନସ୍ଥିତି ସବୁବେଳେ କିଛି କେଉଁ ଜିନିଷଟା ନିଜେ କରିବା ପାଇଁ। ଆଉ ତା ଉପରୁ ଆମ ମା ସଞ୍ଜୁଶ୍ରୀ ଡାଲମିଆ, ସେ ବି ତାକୁ ବହୁତ ଇନ୍ସପାୟାର କରିଛନ୍ତି କେଉଁ ବି ଜିନିଷ ଯେଉଁ ମହିଳାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଦେବା ପାଇଁ, ଯେଉଁ ଜିନିଷଟା ଆଉ ସମସ୍ତଙ୍କୁ ବି ଟିକେ ପ୍ରେରଣା ଦେବ, ସେ ରକମ କେଉଁ ଜିନିଷ ସେ ନିଜେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ସେଇ ଜିନିଷଟା ସେଇଠି ସେ ୟୁଟ୍ଟୋପିଆ ଭାବରେ କରିଛନ୍ତି ଏଇଠି।
ଆଚ୍ଛା, ଆପଣ ତ ସୁନ୍ଦର ଲୋକେସନରେ ୟୁଟୋପିଆଟା ଖୋଲିଛନ୍ତି। ତ ୟୁଟୋପିଆରେ କ'ଣ କ'ଣ ସବୁ ପାଇବେ ଯଦି କଷ୍ଟମର ଆସୁଛନ୍ତି, କ'ଣ କ'ଣ ସବୁ ଫ୍ୟାସିଲିଟି ପାଇବେ?
ଫ୍ୟାସିଲିଟି ଦେଖ, ଫ୍ୟାସିଲିଟିରୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଏକ୍ସପିରିଏନ୍ସ କ'ଣ। ୟୁଟୋପିଆର ଗୋଟେ ଭାବରେ ଏକ୍ସପିରିଏନ୍ସ ଅଛି କି ଆଜିକ ଜୀବନରେ ଯେମିତି ଲୋକ ହେଲେ ଅଧିକ ବିଜି ଥାନ୍ତି, ଆପଣମାନେ ବି ସୋମବାରରୁ ହୋଇପାରେ ଶନିବାର ଦିନ ନିଜ କାମରେ, ନିଜ ପରିବାର ସାଙ୍ଗରେ ଅଧିକ ସମୟ ଦେଇପାରୁନାହାନ୍ତି। ୟୁଟ୍ଟୋପିଆ ସେଇ ଜିନିଷଟାକୁ ଚାହୁଁଛି, ଆପଣ ନିଜ ପରିବାର, ଆପଣ ନିଜ ସାଙ୍ଗମାନ, ଆପଣ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଏଇଠି ଆସେ ଯେଉଁ ବି ଜିନିଷକୁ ଆପଣ ମନ ଲାଗୁଛି, ସେଇ ଜିନିଷରେ ଆପଣ ମନ ଲଗେଇବେ, ଗୋଟେ ଭଲ ଭାବ ଭାବିକିରି ଫେରିବେ। ତ ଏଇଠି ଆପଣଙ୍କ ଖାଇବା ପାଇଁ Italian, continental, North Indian, South Indian, Chinese food ଅଛି। ଛୁଆଙ୍କ ପାଇଁ, ୟଙ୍ଗ ୟୁଥ୍ ପାଇଁ ଖେଳିବା ପାଇଁ bowling, punching bag, boxing, play station ଆଉ ବୋଲିଂ ଅଛି।
ଆଚ୍ଛା, ଯେହେତୁ ନୂଆ ଖୋଲିଛି, ତ କଷ୍ଟମରମାନଙ୍କ ପାଇଁ କ'ଣ ସବୁ ଆଟ୍ରାକ୍ଟ କଲା ଭଳିଆ କିଛି ଅଫର୍ ଅଛି?
କଷ୍ଟମରଙ୍କ ପାଇଁ ଆମେ ବହୁତ ଅନେକ ରକମ ପ୍ରମୋସନ୍ ଆକ୍ଟିଭିଟି କରିଛେ। ଭ୍ୟାଲେଣ୍ଟାଇନ୍ସ ଡେ ଆଡ଼େ ବି ଆମେ ଯାଇଥିଲୁ କିଟ୍ କଲେଜକୁ। କିନ୍ତୁ ଏବେ ଫାର୍ଷ୍ଟ 30 ଡେଜ୍ ପାଇଁ ଆମେ ଯେତେ ବି କଷ୍ଟମର ଆସିବେ, ସମସ୍ତଙ୍କୁ 15% ଅଫ୍ର ଫ୍ରି କୁପନ୍ ଭାଉଚର ଡିଷ୍ଟ୍ରିବ୍ୟୁଟ୍ କରୁଛେ।
जी, उनका एक्चुअली बहुत पहले से ही इच्छा था कि वो कुछ इंस्पिरेशन का काम करे, वो एंटरप्रेन्योरशिप में आए। उनको हमेशा से एक एटीट्यूड रहा है कि जब भी स्ट्रगल जहाँ पे हुआ है, वो कभी भागी नहीं है। इनफैक्ट उनको एम्ब्रेस करिए स्ट्रगल को। तो उसको मन में रखे उन्होंने ये चैलेंज एक्सेप्ट किया एंड वो चैलेंज बखूबी निभाया है।
अच्छा, इतना बड़ा बढ़िया लोकेशन में आपने यूट्टोपिया खोला है, आपको लगता है ये सक्सेसफुल होगा?
जी। जी, 101% सक्सेस होगा। बाकी कृपा है जगन्नाथपुरी मंदिर की, है ना। अब हम लोग देखते हैं कैसा होगा, but we are trying our level best. I really feel this will be a success. आप लोग सबकी दुआएं हैं और I think this will be a success, it will be a success ji.